କଟକରେ କାୟା ମେଲାଉଛି କରୋନା। ଚାଉଳିଆଗଞ୍ଜର ଏକ ଘରୋଇ ହସ୍ପିଟାଲରୁ 6 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଗତକାଲି କଟକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 34ରେ। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ 5 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମାଳିସାହିର 13 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ କଠୋର ହୋଇଛି ପ୍ରଶାସନ। ସଂକ୍ରମଣ ଏଡ଼ାଇବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ଏବଂ ଆସନ୍ତାକାଲି 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ କିଛି କାର୍ଯ୍ୟ ବନ୍ଦ ରହିଛି। ତ ସଟ୍ଡାଉନର ମୋଟାମୋଟି ପ୍ରଭାବ କିଭଳି ରହିଛି, କଟକ ସହରର ଦୃଶ୍ୟ କିଭଳି ରହିଛି, ବିଶେଷ କରିକି ରାଣୀହାଟ ମାଳିସାହିର ବର୍ତ୍ତମାନ ଦୃଶ୍ୟ କିଭଳି ରହିଛି ଜାଣିବା ପାଇଁ ଆପଣଙ୍କୁ ନେଇଯାଉଛୁ ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଯେଭଳି ଭାବରେ କଟକରେ ସଂଖ୍ୟା ବଢ଼ୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ତ ବିଶେଷ କରିକି ଆପଣ ଦେଖନ୍ତୁ, ଗଞ୍ଜାମ କ୍ୟାନ୍ସର ପୀଡ଼ିତ ବର୍ତ୍ତମାନ ସୁପର ସ୍ପ୍ରେଡର ହୋଇଛନ୍ତି। ଆପଣ ଦେଖନ୍ତୁ, 70 ହସ୍ପିଟାଲରୁ 70 ପଜିଟିଭ ଚିହ୍ନଟ ହେଲାଣି ଏବଂ ବିଭିନ୍ନ ଘରୋଇ ହସ୍ପିଟାଲରୁ ମଧ୍ୟ ପଜିଟିଭ ସଂଖ୍ୟା ବଢ଼ୁଛି। ତ କଣ୍ଟ୍ରାକ୍ଟ ଟ୍ରେସିଂ ଇଏ ହେଉଛି ଗୋଟେ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତା ସହିତ ଦେଖିବା କି ମୋଟାମୋଟି ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ୁଛି, ତ ପ୍ରଶାସନ ପାଇଁ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି। ତ ବର୍ତ୍ତମାନ ଆପଣ ସେଠାକାର କିଭଳି ଦୃଶ୍ୟ ଦେଖୁଛନ୍ତି ଏବଂ ସଟ୍ଡାଉନର ମୋଟାମୋଟି ପ୍ରଭାବ କିଭଳି ରହିଛି ସେଠାରେ?
କ୍ୟାନ୍ସର ସେଣ୍ଟରର ଯେଉଁ 70 ପଜିଟିଭ କହୁଛନ୍ତି, ତାହା ବର୍ତ୍ତମାନ ଗତକାଲି 5ଟା ଆସିଲା ପରେ 71 ଥିଲା ଏବଂ ତାହା ବର୍ତ୍ତମାନ 76ରେ ପହଞ୍ଚିଛି। ଏବଂ ଯଦି ଆମେ କଣ୍ଟେନମେଣ୍ଟ କଥା, ଯଦି ଆମେ ମାଳିସାହି କଥା କହିବା, ମାଳିସାହିକୁ ସମ୍ପୂର୍ଣ୍ଣ ଭାବେ ସ୍ୱାଗତିକା କଣ୍ଟେନମେଣ୍ଟ କରାଯାଇଛି। ଆପଣ ଦେଖିପାରୁଥିବେ, ପ୍ରଶାସନ ତରଫରୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ପୋଲିସର ପାଟ୍ରୋଲିଂ ଭିତରେ ରହିଛି, କାରଣ ଯେଉଁ ନିର୍ଦ୍ଦିଷ୍ଟ ଘରେ ଏଇ କୋଭିଡ଼-19 ପେସେଣ୍ଟ ଚିହ୍ନଟ ହୋଇଥିଲେ ବା ଏସ୍ସିବି ମେଡ଼ିକାଲର ଯେଉଁ ନର୍ସ ଯିଏ ଭିତରେ ତାଙ୍କ ଘର ରହିଛି, ସେ ସଂକ୍ରମିତ ହେବା ପରେ ତାଙ୍କର ପରିବାର ଲୋକେ ଏଥିରେ ସଂକ୍ରମିତ ହୋଇଛନ୍ତି ଏବଂ ଏ ସଂକ୍ରମଣ 13 ଜଣଙ୍କୁ ଗ୍ରାସ କରିଥିଲା, ଯାହାଫଳରେ କି ବର୍ତ୍ତମାନ ପୁରା ମାଳିସାହିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ଏବଂ ସିଲ୍ କରାଯାଇଛି। ଭିତରେ ଭିତରେ ପୋଲିସର ପ୍ରହରା ମଧ୍ୟ ରହିଛି ଏବଂ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ନିୟମିତ ଭାବେ ଯିବା ଆସିବା କରିବା ଆରମ୍ଭ କଲେଣି। ଯାହା ସୂଚନା ସିଏମ୍ସି ଠାରୁ ମିଳିଛି ଯେ door to door survey ବର୍ତ୍ତମାନ କରାଯିବ ଏବଂ ୟା ପରେ ଯେଉଁମାନଙ୍କଠାରେ ଲକ୍ଷଣ ପ୍ରକାଶ ପାଇବ, ତୁରନ୍ତ ସେମାନଙ୍କର ସ୍ୱାବ ପରୀକ୍ଷା କରାଯିବ। ତେଣୁ ସ୍ଥିତି ଯଦି କଟକ ସହର କଥା କହିବା, ନିହାତି ଭାବେ ଆପଣ ଯେମିତି କହୁଥିଲେ, ଗଞ୍ଜାମର ସେଇ ଜଣେ ବ୍ୟକ୍ତିଙ୍କ ପାଇଁ, ସୁପର ସ୍ପ୍ରେଡରଙ୍କ ପାଇଁ କଟକର ସ୍ଥିତି ଏମିତି ହୋଇଛି। ତେବେ କର୍କଟ ରୋଗ ଚିକିତ୍ସା କେନ୍ଦ୍ରକୁ ଲାଗିକରି ରହିଛି ଏସ୍ସିବି ଏବଂ ଏସ୍ସିବିରେ କାଲି ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି 5 ଜଣ ଏବଂ ଯାହାଙ୍କୁ ନେଇକି ବର୍ତ୍ତମାନ ପାଖାପାଖି 16 ଜଣ ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ସେମାନଙ୍କୁ ଆଇସୋଲେସନ୍ ରଖାଯାଇଛି। ସେମାନଙ୍କର ସ୍ୱାବ ମଧ୍ୟ ଗତକାଲି ସଂଗ୍ରହ କରାଯାଇଥିଲା। ରିପୋର୍ଟ 2 ଦିନ ପରେ ଆସିବ। ଚିନ୍ତାଜନକ ସ୍ଥିତି ସ୍ୱାଗତିକା କଟକ ସହରରେ ବେଶ ଅଧିକା ରହିଛି, କାରଣ ଗୋଟେ ପଟେ ତ କୋଭିଡ଼-19ର ସଂଖ୍ୟା ଆଚାର୍ଯ୍ୟ ହରିହର ଭିତରେ କେବଳ ସୀମିତ ଥିଲା, କିନ୍ତୁ ତାହା ବର୍ତ୍ତମାନ ସେ ବାଉଣ୍ଡ୍ରିକୁ ଡେଇଁ ସହର ମଧ୍ୟରେ ପ୍ରବେଶ କରିବା ଆରମ୍ଭ କଲେଣି ଏବଂ ଯାହାର ପରିଣାମ ବର୍ତ୍ତମାନ ଗୋଟେ ପରେ ଗୋଟେ ଲୋକାଲ କେସ୍ ସାମ୍ନାକୁ ଆସିଛି। ଚାଉଳିଆଗଞ୍ଜର ଯେଉଁ ହସ୍ପିଟାଲ, ଯେଉଁଠିକି ଗତକାଲି 6 ଜଣ କୋଭିଡ଼-19 ପେସେଣ୍ଟ ଚିହ୍ନଟ ହୋଇଥିଲେ, ସେ ହସ୍ପିଟାଲକୁ ଗତକାଲି ସିଲ୍ କରାଯାଇଛି, ପୁରା ସାନିଟାଇଜ୍ କରାଯିବ। ତାପରେ ପୁଣି ଥରେ ସେ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବା ପାଇଁ କି ଅନୁମତି ଦିଆଯିବ, ଏକଥା ସିଏମ୍ସି ପକ୍ଷରୁ କୁହାଯାଇଛି। କାରଣ ସ୍ୱାସ୍ଥ୍ୟସେବା ଯେମିତି ବ୍ୟାହତ ନ ହୁଏ, ସେଥିପ୍ରତି ସିଏମ୍ସି ଦୃଷ୍ଟି ଦେଇଥିବା ସିଏମ୍ସିର ବରିଷ୍ଠ ଅଧିକାରୀମାନେ କହିଛନ୍ତି। ଯଦି ଆମେ ଏସ୍ସିବି ମେଡ଼ିକାଲ କଥା କହିବା, ଏସ୍ସିବି ମେଡ଼ିକାଲରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ବହୁତ ରହିଛି, କାରଣ ଦୁଇଟି ୱାର୍ଡ, ନିର୍ଦ୍ଦିଷ୍ଟ ୱାର୍ଡ ରହିଛି ଏସ୍ସିବି ମେଡ଼ିକାଲର। ସେଇ ୱାର୍ଡର ନର୍ସମାନେ ସଂକ୍ରମିତ ହୋଇସାରିଛନ୍ତି ଏବଂ ସେଇ ୱାର୍ଡରେ ଥିବା ଡାକ୍ତର ଏବଂ ଅନ୍ୟ ପାରାମେଡ଼ିକାଲ ଷ୍ଟାଫଙ୍କ ସହ ରୋଗୀମାନଙ୍କର ସଂକ୍ରମଣର ଆଶଙ୍କା ବଢ଼ିଛି, ଯାହାକି ଏକ ଚିନ୍ତାର କାରଣ। ତେଣୁ ଆଶା କରାଯାଉଛି, ପ୍ରଶାସନିକ ସ୍ତରରେ ଯେଉଁ ତତ୍ପରତା ପ୍ରକାଶ ପାଇଛି, ଯେଉଁଭଳି ଭାବରେ କୋଭିଡ଼-19ର ମୁକାବିଲା କରାଯାଉଛି, ଆଉ ଟିକେ ତାକୁ ଯଦି ତତ୍ପରତା ପ୍ରକାଶ କରାଯିବ, ତେବେ ନିହାତି ଭାବେ ୟାକୁ ନିୟନ୍ତ୍ରଣ କରାଯାଇପାରିବ। ଅନ୍ୟଥା ସହରର ଯେମିତି ଜାଣିଛନ୍ତି, କଟକ ସହର ଗୋଟିଏ ଛୋଟିଆ ଜାଗା ଏବଂ ଛୋଟିଆ ଜାଗାରେ ପାଖାପାଖି 6.5 ଲକ୍ଷର ପପୁଲେସନ୍ ରହିଛି। ସାହିକୁ ସାହି ଲାଗିଛି, ପ୍ରତି ଗଳିକୁ ଗଳି ଲାଗିଛି। ତେଣୁ ଏଠି କଣ୍ଟେନମେଣ୍ଟ କରିଦେଲେ କେବଳ ହେବ ନାହିଁ, ୟାକୁ କଡ଼ାକଡ଼ି ଭାବେ ପାଳନ କରିବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ସହର ମଧ୍ୟରେ ଜନବସତି ବେଶ ଅଧିକା ରହିଛି। ତେଣୁ ଏଥିପ୍ରତି ପ୍ରଶାସନ ମଧ୍ୟ ସଜାଗ ଅଛି। ଆଶା କରାଯାଉଛି, ପ୍ରଶାସନିକ ସ୍ତରରେ ଆଉ ଟିକେ ତତ୍ପରତା ପ୍ରକାଶ ପାଇବ ଏବଂ ସହର ଭିତରେ ସୃଷ୍ଟି ହୋଇଥିବା ଏ କୋଭିଡ଼-19ର ପରିସ୍ଥିତିକୁ ପ୍ରଶାସନ ଲୋକମାନଙ୍କ ସହଯୋଗରେ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣକୁ ଆଣିପାରିବ।
ନିଶ୍ଚିତ ଭାବରେ ନବେଶ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି କି ଯେଭଳି ଭାବରେ କଟକରେ ପଜିଟିଭ ସଂଖ୍ୟା ବଢୁଛି, କରୋନା ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, ବିଶେଷ କରିକି ହସ୍ପିଟାଲ ଗୁଡ଼ିକରେ, ତ ନିଶ୍ଚିତ ଭାବରେ ତାକୁ ନେଇକି ଲୋକମାନଙ୍କର ତ ଚିନ୍ତା ବଢ଼ିଯାଇଥିବ। ତ ପ୍ରଶାସନ ପକ୍ଷରୁ କିଭଳି ତତ୍ପରତା ପ୍ରକାଶ ପାଉଛି, ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଉଛି ଏଇ ଯେଉଁ କରୋନାର ଚେନ୍କୁ ଭାଙ୍ଗିବାକୁ, ସାନିଟାଇଜ କିଭଳି କରାଯାଉଛି, ହେଲ୍ଥ ସର୍ଭେ କିଭଳି କରାଯାଉଛି?
ଦେଖନ୍ତୁ, ହେଲ୍ଥ ସର୍ଭେ ଚାଲିଛି, ସାନିଟାଇଜ ମଧ୍ୟ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ସ୍ୱାଗତିକା, ବାସ୍ତବିକ ସେ ସମୟ ଆଉ ଏବେ ନାହିଁ। ସେ ସମୟ ଶେଷ ହୋଇଗଲାଣି ପାଖାପାଖି 15 ଦିନ ତଳୁ। ଏବେ ସଂକ୍ରମଣ ଗୋଷ୍ଠୀ ସ୍ତରକୁ ଆସିଯାଇଛି। ଅଫିସିଆଲି ଡିକ୍ଲାର ଏଟାକୁ ପ୍ରଶାସନ ଏପର୍ଯ୍ୟନ୍ତ କରିନାହିଁ ଯେ କଟକ ସହରରେ ଗୋଷ୍ଠୀ ସଂକ୍ରମଣ ହୋଇସାରିଛି, କିନ୍ତୁ ବାସ୍ତବିକ ଯଦି ନନ୍ ଅଫିସିଆଲି କଥା କହିବା, ଯେଉଁମାନେ ହେଲ୍ଥ ୱାର୍କର ମାନେ ଅଛନ୍ତି ସେମାନେ ପରୋକ୍ଷରେ ସୂଚନା ଦେଉଛନ୍ତି ଯେ ଇଙ୍ଗିତ ସେଇ ଆଡ଼କୁ ହିଁ କିଛି ସେମାନେ କରୁଛନ୍ତି, ଅର୍ଥାତ୍ ଗୋଷ୍ଠୀ ସଂକ୍ରମଣ ଆଡ଼କୁ କଟକ ସହର ଦ୍ରୁତ ଗତିରେ ଆଗେଇ ଚାଲିଛି। ତେବେ ଏଇ ଯେଉଁ ଚେନ୍ ଅଫ୍ ଇନଫେକ୍ସନ୍ ରହିଛି, ୟାକୁ ଭାଙ୍ଗିବାର ଆବଶ୍ୟକତା ନିହାତି ରହିଛି। କିନ୍ତୁ କଟକ ସହର, ଯେମିତି ମୁଁ କହିଲି, ଭୌଗୋଳିକ ଦୃଷ୍ଟିକୋଣରୁ ଗୋଟେ ଏମିତି ସହର ଯେ ପ୍ରତିଟି ସାହି ପ୍ରତିଟି ସାହିକୁ ଲାଗିଛି ଏବଂ ଜନବସତି ବେଶ ଅଧିକା ରହିଛି। ସଟ୍ଡାଉନ୍ କଥା ଯଦି କହିବା, ସଟ୍ଡାଉନ୍ର ପ୍ରଥମ କିଛି ଦିନ ଆମେ ଦେଖିଲୁ କଡ଼ାକଡ଼ି ଭାବେ ପାଳନ କରାଗଲା, କିନ୍ତୁ ଏବେ ଆମେ କିଛି ସମୟ ପରେ ଦେଖିବୁ ଉନ୍ମୁକ୍ତ ରହିଛି ସମ୍ପୂର୍ଣ୍ଣ ରାସ୍ତା, ଯିବା ଆସିବା ମଧ୍ୟ ଚଳପ୍ରଚଳ ପୁରା କହିବା ଯେ ସ୍ୱାଭାବିକ ରହିଛି। ଦୋକାନ ବଜାର ସିନା ବନ୍ଦ ରହିଛି, କିନ୍ତୁ ଲୋକମାନଙ୍କର ଚଳପ୍ରଚଳରେ କୌଣସି ପ୍ରକାର ବାଧା ନାହିଁ। ତେଣୁ ପୋଲିସକୁ ଆଉ ଟିକେ ଆକ୍ଟିଭ ହେବାର ଅଛି, ପ୍ରଶାସନକୁ ଆଉ ଟିକେ ସତର୍କ ହେବାର ଅଛି, କାରଣ ବର୍ତ୍ତମାନ ପରିସ୍ଥିତି 15 ଦିନର ତଳର ଆଉ ନାହିଁ। ଏବେ ସଙ୍କଟର ସମୟ ଏବଂ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତଙ୍କୁ ନିଜ ନିଜର କଣ୍ଟ୍ରିବ୍ୟୁସନ୍ ଦେବାକୁ ପଡ଼ିବ ସମାଜ ପାଇଁ ଏବଂ କଟକ ସହର ପାଇଁ। ଆଶା କରାଯାଉଛି କଟକ ସହର ଯେଉଁ ପୂଜା କମିଟି, ସାହି କମିଟି ବା ଯେଉଁ ୱାର୍ଡ କମିଟି ଗଠନ କରାଯାଇଛି ସିଏମ୍ସି ଦ୍ୱାରା, ସେମାନଙ୍କର ସମସ୍ତଙ୍କ ଉଦ୍ୟମରେ, ଲୋକମାନଙ୍କର ସହଯୋଗରେ ହିଁ ଏହାକୁ ମୁକାବିଲା କରାଯାଇପାରିବ। ଅନ୍ୟଥା ଗୋଟେ ବିସ୍ଫୋରକ ସ୍ଥିତି ଆଡ଼କୁ କଟକ ସହର ଯେ ମୁହାଁଉଛି, ଏ କଥା ଏବେଠୁ କହିବା, ଆମେ କହିବା ଯେ ଏକଦମ ଠିକ୍ ହେବ।
ତେବେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ ପ୍ରକ୍ରିୟା କିଭଳି ଚାଲିଛି ନବେଶ?
ଦେଖନ୍ତୁ, ପୋଲିସ ସ୍ୱାଗତିକା ପ୍ରତିଟି ଛକରେ ଯାଞ୍ଚ କରୁଛି। ବର୍ତ୍ତମାନ ସାମ୍ନାରେ ଦେଖୁଥିବେ ବୋର୍ଡ ସ୍କୁଲ ରହିଛି। ବୋର୍ଡ ସ୍କୁଲର ଡାହାଣ ପଟେ ରହିଛି ରାଣୀହାଟ ଏବଂ ବାମ ପଟେ ଦୋଳମୁଣ୍ଡେଇ ରହିଛି। ଉଭୟ ସ୍ଥାନରେ ରହିଛନ୍ତି ପୋଲିସ କର୍ମୀମାନେ ରହିଛନ୍ତି ଏବଂ ସେମାନେ ସେମାନଙ୍କର ଯାଞ୍ଚ କରୁଛନ୍ତି। କିନ୍ତୁ ପୂର୍ବରୁ ଯେମିତି ଆରମ୍ଭରୁ, ଅର୍ଥାତ୍ ସଟ୍ଡାଉନ୍ ଯେତେବେଳେ ଆରମ୍ଭ କରାଗଲା, ସେତେବେଳେ ଯେଉଁଭଳି ଭାବରେ କଠୋରତାର ସହ ପୋଲିସ ବ୍ୟବହାର କରୁଥିଲା, ତାପରେ ସେ ବ୍ୟବହାର ପୋଲିସର ଆଉ ନାହିଁ। ଲୋକମାନେ ମଧ୍ୟ ଦେହସୁଆ ହୋଇଗଲେଣି। କିନ୍ତୁ ଲୋକେ ଏବେ ବୁଝିବା ଦରକାର ଅଛି ଯେ ଏବେ ଯଦି ସତର୍କ ଲୋକମାନେ ନ ହୁଅନ୍ତି, ପ୍ରଶାସନକୁ ସହଯୋଗ ନ କରନ୍ତି, ପୋଲିସକୁ ସହଯୋଗ ନ
ଲୋକମାନେ ସଚେତନ ହେବାର ବେଶୀ ଆବଶ୍ୟକତା ରହିଛି। ଯଦିଓ ରାସ୍ତାଘାଟ ସବୁ ଖାଁ ଖାଁ ରହିଛି, କିନ୍ତୁ କଟକର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।